ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚାଉମିନ ରେସିପି। ଏହା ବନାଇବା ଖୁବ୍ ସହଜ, ପୁରାପୁରି ମାର୍କେଟ ଚାଉମିନ ପରିକା ଲାଗିବ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା।
ଚାଉମିନରେ ଦେବା ପାଇଁ ମୁଁ ଏଠି ପତ୍ରକୋବିକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ ଗୋଟେ ଫାଳ କ୍ୟାପ୍ସିକମକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ ଗାଜରକୁ ମଧ୍ୟ ଏମିତି ମୁଁ ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ବଟନ ମସରୁମକୁ ଏମିତି ମୁଁ କାଟି ନେଇଛି, ଆଉ 2ଟା ମିଡ଼ିୟମ୍ ସାଇଜର ପିଆଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ପରିବାତକ ମୁଁ ସଫାସେ ପାଣିରେ ଧୋଇ ନେଇକି ମୁଁ କାଟି ନେଇଛି, ଆଉ କିଛି ରସୁଣ କୋଳାକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କରିକି ମୁଁ କାଟିକି ନେଇଛି, ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଏପଟେ ଗ୍ୟାସକୁ ଅନ୍ କରିକି ଗୋଟେ ବାଉଲରେ ମୁଁ 1 ଲିଟର ପାଣି ଗରମ କରି ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା ଆଉ ଛୋଟ ହାଫ୍ ଚାମଚ ଅଏଲ୍ ଦେବା। ପାଣି ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଚାଉମିନ ଦେବା। ମୁଁ ଏଠି 200 ଗ୍ରାମ ଚାଉମିନ ବ୍ୟବହାର କରୁଛି। ଏହାକୁ ଆମେ ବେଶୀ ଫୁଟାଇବାନି, 1 ମିନିଟ୍ ଗୋଟେ ଉବାଲ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ଫୁଟେଇ ନେବା। ଚାଉମିନକୁ ଆମେ ବେଶୀ କୁକ୍ କରିବାନି, 80% ହିଁ କୁକ୍ କରିବା। ଏଇଟା ଆମର ଗୋଟେ ଉବାଲ ଆସିଗଲାଣି। ଏବେ ଆମେ ଏ ଚାଉମିନକୁ ଛାଣି ନେବା। ଏ ଚାଉମିନକୁ ଆମେ ଛାଣି ନେଇକି ସଙ୍ଗେ ସଙ୍ଗେ ଆମେ ଥଣ୍ଡା ପାଣି ଦେଇଦେବା ଚାଉମିନ ଉପରେ। ଏବେ ଆମେ ଚାଉମିନକୁ ଗୋଟେ ବଡ଼ ପ୍ଲେଟଟାକୁ ଦେଇଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଖେଳେଇ ନେବା। ଏଇଟା ଟିକେ ଥଣ୍ଡା ହେଲା ପରେ ଏବେ ଏଥିରେ ଆମେ 1 ଚାମଚ ଅଏଲ୍ ଦେବା। ଏବେ ଆମେ ଅଏଲ୍କୁ ମିକ୍ସ କରିଦେବା, ଯାହାଦ୍ୱାରା ଏ ଚାଉମିନ ଛୁପଛୁପା ହେବନି। ଏହାକୁ ଆମେ ଏମିତି ଖେଳେଇ ଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବା ପ୍ୟାନ୍ ବସେଇ ନେବା। କଡ଼େଇ ଆମର ଗରମ ହେଇଗଲା ପରେ ଆମେ ଏଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ଅଏଲ୍କୁ ଆମେ ଏମିତି କଡ଼େଇର ଚାରିଆଡ଼େ ଖେଳେଇ ନେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ କଟା ହେଇଥିବା ରସୁଣକୁ ଦେଇଦେବା, ଆଉ କଟା ହେଇଥିବା ଲଙ୍କାକୁ ଦେଇଦେବା, ଆଉ କଟା ହେଇଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ଆମେ ପିଆଜକୁ 60% ହିଁ ଭାଜି ନେବା। ଏବେ ଏଥିରେ ଆମେ କଟା ହେଇଥିବା ପତ୍ରକୋବି ଆଉ ମସରୁମ୍, ଗାଜର, ସିମଲା ମିର୍ଚିକୁ ଦେଇଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ରଖିକି ଏହାକୁ ଆମେ 80% କୁକ୍ କରିନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଆମର 80% କୁକ୍ ହେଇଗଲାଣି। ଏ ପରିବା ତକ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ କରିକି ଭାଜି ନେଉଥିବା। ଦେଖନ୍ତୁ, ଛତୁ ବି ଆମର ଭଲ ଭାବରେ ଭାଜି ହେଇଯାଇଛି, କିନ୍ତୁ ଆମେ ପରିବାକୁ ବେଶୀ ସିଝାଇବାନି, 80% ହିଁ କୁକ୍ କରିବା। ଚାଉମିନରେ ପରିବା ଆମର ଟିକେ ଟିକେ କ୍ରଞ୍ଚି ଲାଗିଲେ ଭଲ ଲାଗିଥାଏ। ଏବେ ଏଥିରେ ଆମେ ଚାଉମିନକୁ ଦେଇଦେବା। ଏବେ ଏଥିରେ ଆମେ ସଙ୍ଗେ ସଙ୍ଗେ ଟମାଟୋ ସସ୍ ଆଉ ସୋୟା ସସ୍ ଆଉ ଚିଲି ସସ୍ ଦେଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଛତୁକୁ ଏକ୍ସଟ୍ରା ଫ୍ରାଏ କରିକି ଟିକେ ପକାଇ ପାରିବେ। ମୁଁ କିନ୍ତୁ ଏଠି ପରିବା ସହିତ ଛତୁକୁ ପତଳା ପତଳା କରିକି କାଟିଥିବାରୁ ମୁଁ ପରିବା ସହିତ ଛତୁକୁ ଦେଇ ଦେଇଥିଲି। ଲୁଣ ଟିକେ କମ୍ ଲାଗିଥିବାରୁ ମୁଁ ଆଉ ଟିକେ ଲୁଣ ବ୍ୟବହାର କରୁଛି। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଉମିନ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା।
ଯଦି ଆପଣମାନଙ୍କୁ ଆମର ଏଇ ଚାଉମିନ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।